ସାଧାରଣ ନିର୍ବାଚନ ଯେତିକି ପାଖୋଉଛି, ପୁରୀ ପୋଲିସ ପକ୍ଷରୁ ମଧ୍ୟ ସେତିକି ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏହି କ୍ରମରେ ଜିଲ୍ଲାରେ ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ହାଜିରା ବ୍ୟବସ୍ଥା। ଜିଲ୍ଲାର ସମସ୍ତ ଥାନା ଅଞ୍ଚଳରେ ଥାନା ଅଧିକାରୀମାନେ ଅପରାଧୀଙ୍କୁ ଥାନାକୁ ଡକାଇ ତାଙ୍କର ଅପରାଧିକ ଇତିହାସକୁ ଯାଞ୍ଚ କରିଛନ୍ତି। ସେହିପରି ଅପରାଧୀମାନଙ୍କର ବର୍ତ୍ତମାନ କିଭଳି ସାମାଜିକ ଚଳଣି ରହିଛି, କେଉଁ ସଂସ୍ଥା ଜରିଆରେ ଆୟ କରିଛନ୍ତି, ତାହା ମଧ୍ୟ ଟିକିନିଖି ଯାଞ୍ଚ କରୁଛି ପୁରୀ ପୋଲିସ। ଆଗାମୀ ଦିନରେ କୌଣସି ଅପରାଧରେ ଯେଭଳି ଅପରାଧୀମାନେ ଜଡ଼ିତ ନ ରୁହନ୍ତୁ, ସେ ନେଇ ମଧ୍ୟ ପୋଲିସ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ସେପଟେ ପୋଲିସର ଏହି ଅଭିନବ କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ। ଅନ୍ୟପଟେ ନିଶା କାରବାର ଉପରେ ମଧ୍ୟ କଡ଼ା ନଜର ରଖିବା ସହ ନିଶା କାରବାର କରୁଥିବା ବ୍ୟକ୍ତି ବିଶେଷଜ୍ଞଙ୍କ ଉପରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ପରାମର୍ଶ ଦେଇଛନ୍ତି। Bureau report, Odisha digital.
ଦେଖନ୍ତୁ, କ୍ରାଇମ୍ ଆଣ୍ଡ କ୍ରିମିନାଲ ଟ୍ରାକିଂ, ଅପରାଧ ଏବଂ ଅପରାଧୀଙ୍କୁ ଟ୍ରାକ୍ କରିବା ପାଇଁ, ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଆମର ପୋଲିସ ଷ୍ଟେସନ ମାନଙ୍କରେ ଗୋଟେ ହାଜିରା ସିଷ୍ଟମ୍ ଅଛି। ସେ ହାଜିରା ସିଷ୍ଟମ୍ରେ ବିଭିନ୍ନ ବ୍ୟକ୍ତି ଯେଉଁମାନେ ପ୍ରପର୍ଟି ଅଫେନ୍ସେସ୍, ମୁଖ୍ୟତଃ ପ୍ରପର୍ଟି ଅଫେନ୍ସେସ୍ ହେଲା ରେ ସଂଶ୍ଳିଷ୍ଟ ଅଛନ୍ତି, ତତ୍ସଙ୍ଗେ ସଙ୍ଗେ ଅସାମାଜିକ ତତ୍ତ୍ୱ ଯେଉଁମାନେ ସମାଜର ଶାନ୍ତି ଭଙ୍ଗ କରୁଛନ୍ତି, ରାଉଡ଼ି ଏଲିମେଣ୍ଟ ଯେଉଁମାନେ ଗଣ୍ଡଗୋଳ ବା ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ତାଙ୍କର ଉପରେ ନଜର ରଖିବା ପାଇଁ ଥାନା ପୋଲିସ ଷ୍ଟେସନରେ ହାଜିରା ରେଜିଷ୍ଟର ଗୋଟେ ମେଣ୍ଟେନ୍ କରାଯାଏ। ଯେଉଁଠି ଏବଂ ଆଉ ଗୋଟେ କ୍ୟାଟେଗୋରୀ ଅଛି ଯେଉଁମାନେ ଗୋଟେ କ୍ରାଇମ୍ରେ, ଗୋଟେ ଅପରାଧରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ କୋର୍ଟରୁ ବେଲ୍ରେ ଆସିଛନ୍ତି ଏବଂ ସେ ବେଲ୍ରେ କଣ୍ଡିସନ୍ ଥାଏ ଯେ ସେମାନେ ଯାଇକରି ପ୍ରତ୍ୟେକ ଦିନ କିମ୍ବା ଗୋଟେ ନିର୍ଦ୍ଦିଷ୍ଟ ଦିନରେ ଥାନାରେ ହାଜିର ହେବେ। ଏଇଟା ଗୋଟେ ସିଷ୍ଟମ୍ ଆମର ଅଲରେଡ଼ି ଅଛି। ତାକୁ ଆମେ ଟିକେ ଷ୍ଟ୍ରକ୍ଚର୍ଡ଼ ୱେରେ ଏବେ ଆମେ କରୁଛେ, ଯଦ୍ୱାରା ପ୍ରଥମ ପର୍ଯ୍ୟାୟରେ ସମସ୍ତ ଆଇଆଇସିଙ୍କୁ ଗୋଟେ ତାଲିକା ପ୍ରିପେୟାର କରିବା ପାଇଁ କୁହାହେଇଛି, ଗୋଟେ ତାଲିକା ବନାଇବା ପାଇଁ କୁହାହେଇଛି, ଯେଉଁଠି ଏଇ ଯେଉଁ କ୍ୟାଟେଗୋରୀ ଗୁଡ଼ାକ ମୁଁ କହିଲି, ସେଇ ପ୍ରକାରର ବ୍ୟକ୍ତିଙ୍କର ଗୋଟେ ତାଲିକା ପ୍ରସ୍ତୁତ କରାଯିବ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତ୍ୟେକ ରବିବାର ଆମେ ଧାର୍ଯ୍ୟ କରିଛୁ, 9ଟା ବେଳେ ସେମାନେ ଆସିକରି ଥାନାରେ ହାଜିରା ଦେବେ। ତାଙ୍କର ଗୋଟେ ରେଜିଷ୍ଟର ମେଣ୍ଟେନ୍ କରାଯିବ। ଆଚ୍ଛା, ଏଇ କାର୍ଯ୍ୟକ୍ରମରେ ଆମର ଦୁଇଟି ଉଦ୍ଦେଶ୍ୟ ଅଛି। ପ୍ରଥମ ହେଉଛି ଯେ ତାଙ୍କ ଉପରେ ନଜର ରଖିବା, ସେମାନେ କ'ଣ କରୁଛନ୍ତି, ବର୍ତ୍ତମାନ ଲାଇଭଲିହୁଡ଼ କ'ଣ, ବିଗତ ଗୋଟେ ସପ୍ତାହରେ ତାଙ୍କର କାର୍ଯ୍ୟକଳାପ କ'ଣ ରହିଲା। ତେଣୁ ଗୋଟେ ତୀକ୍ଷ୍ଣ ନଜର ରହିବ ଆମର, ଯେଉଁ ସର୍ଭେଲେନ୍ସ ରହିବ। ଏବଂ ଦ୍ୱିତୀୟ, ଆମେ ତାଙ୍କୁ ମୋଟିଭେଟ୍ ମଧ୍ୟ କରୁଛୁ ଯେ ଯଦି ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହୁଅନ୍ତୁ ଏବଂ ଏ ପ୍ରକାରର ଅପରାଧିକ କାର୍ଯ୍ୟକ୍ରମରୁ ନିବୃତ୍ତ ରୁହନ୍ତୁ। ତ ଏଇଟା ଗୋଟେ ସର୍ଭେଲେନ୍ସ ମେକାନିଜିମ୍, ତାକୁ ଟିକେ ଆମେ ଷ୍ଟ୍ରକ୍ଚର୍ଡ଼ ୱେରେ କରୁଛୁ ଏବଂ ଗତକାଲିଠାରୁ ଆମର ଆରମ୍ଭ ହେଇଛି। ଗତକାଲି 200 250ରୁ ଉର୍ଦ୍ଧ୍ୱ ପ୍ରକାରର ଅସାମାଜିକ ତତ୍ତ୍ୱ ହେଉ ଏବଂ କ୍ରିମିନାଲ ଆକ୍ଟିଭିଟିସ୍ରେ ଯେଉଁମାନେ ଅଛନ୍ତି, ହ୍ୟାବିଚୁଆଲ୍ ଅଫେଣ୍ଡର୍ସ, ସମସ୍ତେ ଆସିକି ଥାନାରେ ହାଜିରା ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଏଣ୍ଟାୟାର ଜିଲ୍ଲାରେ ବ୍ୟାପକ ଭାବରେ କରାଯିବ ଏବଂ ତା'ର ତଥ୍ୟ ମଧ୍ୟ ଆମେ ମେଣ୍ଟେନ୍ କରିବୁ।
ସାର୍, ଆଉ ଗୋଟେ ନୋ ଫ୍ଲାଇଂ ଜୋନ୍ ପାଇଁ ଯେଉଁ ଚିଠି କରାହେଇଛି?
ଆମେ